ଆକ୍ସନ ମୋଡ୍ରେ ପ୍ରଶାସନ ଓ ପୋଲିସ। ବିଜୁ ସ୍ୱାସ୍ଥ୍ୟ କାର୍ଡ କାର୍ଯ୍ୟକାରିତାକୁ ନେଇ ଚଢ଼ଉ। ଢେଙ୍କାନାଳ ମହାବୀର ବଜାର ସ୍ଥିତ ଏକ ଘରୋଇ ହସ୍ପିଟାଲ ଉପରେ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ କାର୍ଯ୍ୟକାରୀ ନେଇ କିଛି ଅନିୟମିତତା ହୋଇଛି କି ନାହିଁ, ସେ ନେଇ ରୋଗୀ ଓ ସମ୍ପର୍କୀୟଙ୍କୁ ପଚାରି ବୁଝିଲେ ଜିଲ୍ଲାପାଳ ଓ ଏସ୍ପି। ପୂର୍ବରୁ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଅନିୟମିତତା ହେବା ସହିତ ଘରୋଇ କ୍ଲିନିକ୍ଗୁଡ଼ିକରେ ରୋଗୀମାନଙ୍କୁ ସଠିକ୍ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇ ନଥିବା ଅଭିଯୋଗ ହୋଇଥିଲା। ସେ ନେଇ ଆଜି ଅଚାନକ ଚଢ଼ଉ କରାଯାଇଛି। ହସ୍ପିଟାଲରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଦିଆଯାଉଛି କି ନାହିଁ ପଚାରି ବୁଝିବା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଥିଲା। ସେପରି କୌଣସି ଅଗ୍ନିଜନିତ ଦୁର୍ଘଟଣା ପାଇଁ ଉଚିତ ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯାଇଛି।
Health and Family Welfare Department ନିର୍ଦ୍ଦେଶ ଅନୁସାରେ ଆମକୁ ଅଛି କି ଆମର ଏସ୍ପି ଏବଂ କଲେକ୍ଟର ବୋଥ ମଝିରେ ମଝିରେ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଟାକି ଏମ୍ପାନାଲ ଅଛନ୍ତି ବିଜୁ ବିଏସ୍କେୱାଇର, ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଭିଜିଟ୍ କରିବା ପାଇଁ। ସେ ଅନୁସାରେ ଆଜି ମଧ୍ୟ ଦିଶା ହସ୍ପିଟାଲକୁ ଆସିଥିଲୁ, ପ୍ରାଇଭେଟ୍ ହସ୍ପିଟାଲ। ଏଥିରେ ଆମେ ଦେଖିଲୁ ତିନି ଜଣ ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ବେନିଫିସିଆରୀ ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ଚିକିତ୍ସା ପାଇଁ ଆସୁଛନ୍ତି। ସେଥିରେ ମଧ୍ୟ ପଚାରିଲୁ ଯେ ଏଥିରେ କିଛି ପଇସା ପଡ଼ୁଛି କି ବା ପଇସା ନେଇଛନ୍ତି କି? ସେମାନେ ମନା କଲେ, ନାଇଁ, ଆମେ ପଇସା ନେଇନୁ, ସମ୍ପୂର୍ଣ୍ଣ ମାଗଣା।
ସରପ୍ରାଇଜ୍ ଭିଜିଟ୍ କରିଥିଲୁ ଦିଶା ହସ୍ପିଟାଲକୁ ଦେଖିବା ପାଇଁ ପ୍ରକୃତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଲୋକ କ'ଣ ବେନିଫିଟ୍ ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ security angle like CCTV, fire extinguisher କ'ଣ କ'ଣ ଲାଗିଛି, ସେଇଟା ମଧ୍ୟ ମୋତେ ଭେରିଫାଏ କରିବାକୁ ସୁବିଧା ହେଲା ଏବଂ ଦେଖିଲି ପ୍ରାୟ ଫାୟାର ଏକ୍ସଟିଙ୍ଗୁଇସର ଅଛି, ତାକୁ ଗୋଟେ ପ୍ରପର୍ ଜାଗାରେ ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିସିଟିଭି ଫୁଟେଜ୍ ବି ଅଛି, ସିସିଟିଭି ମଧ୍ୟ ଚାଲିଛି। ସବୁ ଜାଗା ସିସିଟିଭି ଯେମିତି ୱାର୍କିଂ ହେଇପାରିବ, ସେଇଟା ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଯେଭଳି ଭାବରେ ବର୍ତ୍ତମାନ ଚଢ଼ଉ କରାଯାଉଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କ'ଣ ସବୁ ସ୍ଥିତି ଯାଞ୍ଚ କରାଯାଇଛି, ଅନୁଧ୍ୟାନ କରାଯାଇଛି?
ଦେଖନ୍ତୁ ଜ୍ୟୋତି, ଯାହାକି ଢେଙ୍କାନାଳ ମହାବୀର ବଜାର ଥିବା ଦିଶା ହସ୍ପିଟାଲ ଉପରେ ଅଚାନକ ଜିଲ୍ଲା ପ୍ରଶାସନ ଚଢ଼ଉ କରିଥିଲା ଏବଂ ଏହି ଚଢ଼ଉରେ ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ଭାବରେ ଚଢ଼ଉ କରିଥିଲେ। ଯଦି ଦେଖିବା, ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ଅନିୟମିତତାକୁ ନେଇ ଗୋଡ଼ିଏ ନାଳି ଥିବା ପଣ୍ଡା ନର୍ସିଂ ହୋମକୁ ମଧ୍ୟ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ତେବେ ଢେଙ୍କାନାଳ ଜିଲ୍ଲାରେ ଯୋଉ ଘରୋଇ ନର୍ସିଂ ହୋମ ଅଛି, ପ୍ରାୟ 20ଟି ନର୍ସିଂ ହୋମକୁ ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି। ତେବେ ପୂର୍ବରୁ ଅଭିଯୋଗ ହେଉଥିଲା ଯେ ଏଇ ଯୋଉ ଘରୋଇ ନର୍ସିଂ ହୋମ ଗୁଡିକ ଅଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଯୋଉ ରୋଗୀମାନେ ଆସୁଛନ୍ତି, ତାଙ୍କ କାର୍ଡକୁ ହେରଫେର କରୁଛନ୍ତି ଏବଂ ଅର୍ଥ ଆତ୍ମସାତ କରୁଛନ୍ତି। ତେଣୁ ଏହାରି ଉପରେ ଯାହାକି ଜିଲ୍ଲାପାଳ କହୁଥିଲେ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଘରୋଇ ନର୍ସିଂ ହୋମ ଯାହାକି ଦିଶା ହସ୍ପିଟାଲ ମହାବୀର ବଜାର ଥିବା, ତାକୁ ଚଢଉ କରିଥିଲେ ଏବଂ ଯାଞ୍ଚ ସମୟରେ ମଧ୍ୟ ଦୁଇ ଜଣ ରୋଗୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଟ୍ରିଟମେଣ୍ଟ ହେଉଥିବା ମଧ୍ୟ ଦେଖିବାକୁ ପାଇଥିଲେ। ଅନ୍ୟପଟରେ ମଧ୍ୟ ତାଙ୍କର କାଗଜପତ୍ର ସବୁ ଯାଞ୍ଚ କରିଥିଲେ ଏବଂ ଯୋଉ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କିଭଳି କରାଯାଇଛି, ସେଥିପ୍ରତି ମଧ୍ୟ ତଦନ୍ତ କରିଥିଲେ। ତେବେ ଏହି ପ୍ରକ୍ରିୟା ହିଁ ଢେଙ୍କାନାଳ ଜିଲ୍ଲାରେ ଥିବା ସମସ୍ତ ଘରୋଇ ନର୍ସିଂହୋମକୁ ପର୍ଯ୍ୟାୟକ୍ରମେ ଚଢଉ କରାଯିବ ଏବଂ ଯୋଉ ଅଭିଯୋଗ ଆସିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ହେରଫେର କରାଯାଉଛି ଏବଂ ଯାହାକି ଲକ୍ଷ ଲକ୍ଷ ଟଙ୍କା ବାଟମାରଣା କରୁଥିବା ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇ ବର୍ତ୍ତମାନ ଯେମିତିକି କହୁଥିଲି ଯେ 3 ଦିନ ତଳେ ଢେଙ୍କାନାଳ ଗୋଡ଼ିଆନାଳି ଠାରେ ଥିବା ପଣ୍ଡା ନର୍ସିଂ ହୋମକୁ ସିଲ୍ କରାଯାଇଛି, ସେଭଳି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ
ନିଆଯାଇଛି। ଯେତେବେଳେ ଗରିବ ହିତାଧିକାରୀଙ୍କ ପାଇଁ ସରକାର ଏଭଳି ଯୋଜନା କରୁଛନ୍ତି, ଯେଉଁଥିର ସୁଫଳ ପାଇପାରୁନାହାନ୍ତି ଗ୍ରାଉଣ୍ଡରେ ଲୋକମାନେ, ସେଠି ନିହାତି ଭାବରେ କ୍ଷୋଭ ପ୍ରକାଶ କଲା ଭଳି ଏ ଘଟଣାଟି ରହୁଛି, ଯାହାକି ଅତି ସମ୍ବେଦନଶୀଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ବିଶେଷ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।